ରାଜ୍ୟରେ ଏବେ ଅସମ୍ଭାଳ ତାତି, ପ୍ରବଳ ଖରା ଓ ଗୁଳୁଗୁଳିରେ ଲୋକେ ଆଉଟୁ ପାଉଟୁ ହେଲେଣି। ହେଲେ ଏହାରି ଭିତରେ ଏକ ବଡ଼ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସିବା ପାଇଁ ଏବେ ବାତାବରଣ ସମ୍ପୂର୍ଣ୍ଣ ଅନୁକୂଳ ହେବାରେ ଲାଗିଛି। ପାଣିପାଗ ବିଭାଗ ସୂଚନା ଅନୁସାରେ ଚଳିତ ସପ୍ତାହ ଶେଷ ସୁଦ୍ଧା ମୌସୁମୀ ବଙ୍ଗୋପସାଗର ଦକ୍ଷିଣ ଭାଗରେ ପ୍ରବେଶ କରିବାର ଯଥେଷ୍ଟ ସମ୍ଭାବନା ରହିଛି। କେବଳ ଦକ୍ଷିଣ ବଙ୍ଗୋପସାଗର ନୁହେଁ, ଆଣ୍ଡାମାନ ସାଗର ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅଞ୍ଚଳରେ ମଧ୍ୟ ଏହି ସମୟ ସୁଦ୍ଧା ମୌସୁମୀ ଛୁଇଁବ ବୋଲି ପୂର୍ବାନୁମାନ କରାଯାଉଛି। ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ନିଜର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏକ୍ସରେ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇ ସେୟାର କରିଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ ପାଣିପାଗର ଅବସ୍ଥା ମୌସୁମୀର ଆଗମନ ପାଇଁ ବେଶ୍ ସହାୟତା ଅଛି। ଦକ୍ଷିଣ ବଙ୍ଗୋପସାଗର ଉପରେ ପବନ ଅନୁକୂଳ ଗତି, ଜଳୀୟ ବାଷ୍ପର ପ୍ରଭାବ ଏବଂ ବାୟୁମଣ୍ଡଳରେ ହେଉଥିବା ଦ୍ରୁତ ପରିବର୍ତ୍ତନ ମୌସୁମୀ ବାୟୁକୁ ଆଗକୁ ବଢ଼ିବାରେ ସିଧାସଳଖ ସାହାଯ୍ୟ କରୁଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଉପରେ ଓଡ଼ିଶାର କୃଷି ଚକ୍ର ଏବଂ ବାର୍ଷିକ ବର୍ଷା ସମ୍ପୂର୍ଣ୍ଣ ନିର୍ଭରଶୀଳ। ପ୍ରତିବର୍ଷ ଏହା ଭାରତୀୟ ମୁଖ୍ୟ ଭୂଖଣ୍ଡକୁ ଆସିବା ପୂର୍ବରୁ ପାଣିପାଗ ବିଭାଗ ଏହାର ଗତିବିଧି ଉପରେ କଡ଼ା ନଜର ରଖିଥାଏ। ବର୍ତ୍ତମାନ ଏହି ପରିବର୍ତ୍ତନ ଯୋଗୁଁ ରାଜ୍ୟର ଚାଷୀକୂଳ ଏବଂ ସାଧାରଣ ଲୋକଙ୍କ ମନରେ ଏକ ନୂଆ ଆଶା ସଞ୍ଚାର ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।